ମଝି ସମୁଦ୍ରରେ ବୁଡ଼ିଗଲା ମାଛଧରା ଡଙ୍ଗା, ଦୁଇ ମତ୍ସ୍ୟଜୀବୀ ଏବେ ବି ନିଖୋଜ। ପଶ୍ଚିମବଙ୍ଗ ସାଗର ଦ୍ୱୀପକୁ ମାଛ ଧରିବାକୁ ଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଡଙ୍ଗା ମଝି ସମୁଦ୍ରରେ ବୁଡ଼ିଯାଇଥିଲା। ପ୍ରବଳ ଢେଉରେ ଡଙ୍ଗା ଭାରସାମ୍ୟ ହରାଇ ଲେଉଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା ସମସ୍ତ 10 ଜଣ ମତ୍ସ୍ୟଜୀବୀ ସମୁଦ୍ରରେ ବୁଡ଼ି ଯାଇଥିଲେ। ଆଉ ଏକ ଡଙ୍ଗା ସାହାଯ୍ୟରେ 8 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣ ନିଖୋଜ ହୋଇଯାଇଥିଲେ। ସମସ୍ତ ମତ୍ସ୍ୟଜୀବୀ ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳର। ମାଛ ମାରିବାକୁ ଏମାନେ ଜାଲ ନେଇ ସମୁଦ୍ର ମଝିକୁ ଯାଇଥିଲେ। ରାଜ୍ୟରେ ଜାରି ରହିଛି ବର୍ଷା। ତୁହାକୁ ତୁହା ବର୍ଷା ହେଉଛି। ଆଜି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର। ଏହା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ କ୍ଷେତ୍ର ଏବଂ ଝାଡ଼ଖଣ୍ଡଠୁ ଆସାମ ଦେଇ ଏକ ଟ୍ରପ୍ ଲାଇନ୍ ଗତି କରୁଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଅଗଷ୍ଟ 2 ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଉତ୍ତର ଆନ୍ଧ୍ରରେ ପ୍ରବଳ ବର୍ଷା, ଫୁଲୁଛି ଗୋଦାବରୀ ନଦୀ। ଫଳରେ ମାଲକାନଗିରି ମୋଟୁ ଅଞ୍ଚଳ ପାଇଁ ଘନେଇବାରେ ଲାଗିଛି ବିପଦ। ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। କାରଣ ଗୋଦାବରୀର ପଛୁଆ ପାଣି ସାବେରୀ ଏବଂ ସିଲେ ନଦୀରେ ଅଞ୍ଚଳକୁ ବୁଡ଼ିବାର ଆଶଙ୍କା ରହିଛି। ଏବେ ବି ବର୍ଷା ଯୋଗୁଁ ମୋଟୁ ସୀମାନ୍ତ କୁଇଗୁର ବ୍ରିଜ୍ ଉପରେ ପାଣିର ସୁଅ ଛୁଟୁଛି। ତେଣୁ ମୋଟୁ ଦେଇ ରାଞ୍ଚି ବିଜୟୱାଡ଼ା ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ବ୍ରିଜ୍ର ଦୁଇ ପଟେ ଶତାଧିକ ଗାଡ଼ି ଅଟକି ରହିଛି। ଆଗକୁ ଯଦି ବର୍ଷା ଲାଗି ରହେ, ତେବେ ମୋଟୁ ଅଞ୍ଚଳରେ ବନ୍ୟା ହେବାର ଆଶଙ୍କା କରାଯାଉଛି। ଏବେ ବି ମାଲକାନଗିରିରୁ ଆନ୍ଧ୍ର ଏବଂ ଛତିଶଗଡ଼ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। କନ୍ଧମାଳ ଜିଲ୍ଲାରେ ଗତକାଲି ରାତିଠାରୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ି ଚାଲିଛି। ଲଗାଣ ବର୍ଷା ଯୋଗୁଁ ଫିରିଙ୍ଗିଆ ବ୍ଲକର ସଲାଗୁଡ଼ା ପଞ୍ଚାୟତ ଜଣାପଡ଼ିଛି। ସେହିଭଳି ମୁଣ୍ଡାସାହିଠାରୁ କେଲୁପଙ୍ଗାରୁ ନିର୍ମିତ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାର କ୍ଷୟକ୍ଷତି ହୋଇଛି। ଗାଡ଼ିପଦର ଗାଁ ନିକଟରେ ଥିବା ପୋଲ ଧୋଇ ହେବା ସହ 100 ମୋଟାର ରାସ୍ତା ଧୋଇ ହୋଇଯାଇଛି, ଯାହାଫଳରେ 8ରୁ ଉର୍ଦ୍ଧ୍ୱ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିଭଳି ସାଲୁଙ୍କି ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଫୁଲବାଣୀ ପୌର ପରିଷଦ ନଦୀଖଣ୍ଡି ସାହିରେ ଥିବା ପୋଲ ଉପରେ 2 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ 2 ନମ୍ବର ୱାର୍ଡରେ ଥିବା ଡାକପାଲା ଗ୍ରାମ ଫୁଲବାଣୀ ସହରକୁ ଯାତାୟାତ ଠପ୍ ହୋଇ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରାଯାଇଛି ସ୍ଥାନାନ୍ତର। ଆଉ ସମସ୍ତଙ୍କ ଆଖିରୁ ବୋହିଯାଉଛି ଲୁହ। ଠାକୁରଙ୍କୁ ନେଇ ଯାଉଥିବାରୁ କାନ୍ଦୁଛନ୍ତି ଗାଁ ଲୋକେ। ଘଣ୍ଟ ଘଣ୍ଟା ଖୋଳତାଳରେ କମ୍ପି ଉଠୁଛି ପରିବେଶ। କୀର୍ତ୍ତନ ବି କରାଯାଇଛି। ଆଉ ଭକ୍ତିମୟ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କୁ କରାଯାଉଛି ସ୍ଥାନାନ୍ତର। ପ୍ରକୃତରେ ଏହା ହେଉଛି ବଲାଙ୍ଗୀର ଜିଲ୍ଲା ଲୋୟର ସୁକତେଲ ସେଚ ପ୍ରକଳ୍ପର ବୁଡ଼ି ଅଞ୍ଚଳ ଗୁଡ଼ାଶଙ୍କର ଡୁଙ୍ଗୁରିପାଲି ଗାଁର। ସୁକତେଲ ପ୍ରକଳ୍ପ ପାଇଁ ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଲୋକମାନେ ଗାଁ ଛାଡ଼ିବା ପୂର୍ବରୁ ପ୍ରଥମେ ଗାଁର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ୟତ୍ର ନିଆଯାଉଛି। ବର୍ଷ ବର୍ଷ ଧରି ଇଷ୍ଟ ଦେବତା ଭାବରେ ଗାଁରେ ପୂଜା ପାଉଥିବା କାଳିଆ ଠାକୁର ଗାଁ ଛାଡ଼ି ଚାଲିଯାଉଥିବାରୁ କାନ୍ଦି କାନ୍ଦି ଲୋଟି ପଡୁଛନ୍ତି ଗାଁ ଲୋକେ। ଲୋକଙ୍କ ମୁହଁରେ ଗୋଟିଏ କଥା, ମୁରବୀ ଚାଲିଯାଉଛନ୍ତି, ତାଙ୍କ ସୁଖ ଦୁଃଖ କିଏ ବୁଝିବେ? ମହାପ୍ରଭୁ ଚାଲିଯାଉଥିବାରୁ କେମିତି ସେମାନେ ବଞ୍ଚିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସୁକତେଲ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଡୁଙ୍ଗୁରିପାଲି ଗାଁର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ଶିବିର ଝାକଟପାଲିକୁ ନିଆଯାଉଛି। ତା ପୂର୍ବରୁ ଗାଁର ଠାକୁରଙ୍କୁ ସେହି ଅସ୍ଥାୟୀ ଶିବିରକୁ ନିଆଯାଇଛି। ନୂଆପଡ଼ାରେ ଆଦିବାସୀଙ୍କ ବିରାଟ ମେଳି ହୋଇଛି। ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ନୂଆପଡ଼ା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସହରରେ ଶୋଭାଯାତ୍ରା କରାଯାଇଥିଲା। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏହି ସମୟରେ ଆନ୍ଦୋଳନକାରୀମାନେ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଆଦିବାସୀ ମେଳିରେ ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକରୁ ଶତାଧିକ ଆଦିବାସୀମାନେ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ନୂଆପଡ଼ା ଏକତା ଛକଠାରେ ଏକତ୍ରିତ ହୋଇଥିଲେ। ଏହାପରେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସହ କିଛି ସମୟ ପାଇଁ ଧସ୍ତାଧସ୍ତି ପରିସ୍ଥିତି ଦେଖାଦେଇଥିଲା। ପରେ ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଆମେରିକାରେ ଓଡ଼ିଶା ଟିମ୍କୁ ସଫଳତା। ଓଡ଼ିଶା ସେମି କଣ୍ଡକ୍ଟର ଶିଳ୍ପର ହଟସ୍ପଟ। ଗ୍ଲୋବାଲ ଏସଡିଆଇ ପିସିବି କମ୍ପାନୀ ଖୋଲିବ ଉତ୍ପାଦନ ୟୁନିଟ୍। କମ୍ପାନୀ 7 ବର୍ଷରେ ଖର୍ଚ୍ଚ କରିବ 4370 କୋଟି। ଏଥିରେ 3500 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିବ। ସେହିପରି ଏଆଇ ଭିତ୍ତିକ ପରିଚାଳନା ସହାୟତା ପାଇଁ ଖୋଲିବ ବିକାଶ କେନ୍ଦ୍ର।
500 ଲୋକଙ୍କୁ ନେଇ କେନ୍ଦ୍ର ଖୋଲିବ ଇଣ୍ଟିଗ୍ରିୟନ କମ୍ପାନୀ। ସରକାର ଏବଂ ସେଲୋନା କମ୍ପାନୀ କରିବେ ମିଳିତ ଗବେଷଣା କେନ୍ଦ୍ର। 5G କ୍ଷେତ୍ରରେ ସେବା ଯୋଗାଇବ ସେଲୋନା କମ୍ପାନୀ। ସେହିପରି ଇ ଚିପ୍ କ୍ଷେତ୍ରରେ ସେବା ଯୋଗାଇବ ଇ ଫ୍ୟାବଲେସ୍ କମ୍ପାନୀ। ହାଇସ୍କୁଲରୁ ବିଶ୍ୱବିଦ୍ୟାଳୟ ସ୍ତରରେ ପଢ଼ାଯିବ। 6 ସପ୍ତାହ ବିଶିଷ୍ଟ ପାଠ୍ୟଦାନ ଆରମ୍ଭ କରିବାକୁ ଯୋଜନା ଅଛି। ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ବାଣିଜ୍ୟିକ ଦୂତାବାସ ଓଡ଼ିଶା ଟିମ୍ ପାଇଁ ଏହି ବୈଠକର ଆୟୋଜନ କରିଥିଲା। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ମିର୍ଜାପୁର ଓଭରବ୍ରିଜ୍ ନିକଟରୁ କୁକୁଡ଼ା ଟ୍ରକ୍ରୁ କୁକୁଡ଼ା ଲୁଟ୍ ଘଟଣା। 5 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଣିକୋଇଲି ପୋଲିସ। ଲୁଟେରାଙ୍କ ନିକଟରୁ ବ୍ୟବହୃତ ଗାଡ଼ି, ଲୁଟ୍ ହୋଇଥିବା ମୋବାଇଲ, ଲୁଟ୍ ହୋଇଥିବା କିଛି କୁକୁଡ଼ା ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତ ଲୁଟେରାମାନେ ହେଲେ ଚାନ୍ଦମା ଗାଁର ଚନ୍ଦନ ବାରିକ, ଯୁଗଳ ଗାଁର ଅନିରୁଦ୍ଧ ସାହୁ, ରାମକୃଷ୍ଣପୁର ଗାଁର ହରିକୃପା ଜେନା, ଚିଙ୍ଗୁଡ଼ିପୁର ଗାଁ ପ୍ରଭାପୁର ଗାଁର ରବୀନ୍ଦ୍ର ସ୍ୱାଇଁ। ଗତ 20 ତାରିଖ ରାତିରେ ଏହି ଲୁଟେରାମାନେ 16 ନମ୍ବର ଜାତୀୟ ରାଜପଥର ମିର୍ଜାପୁର ଓଭରବ୍ରିଜ୍ ନିକଟରେ ଡ୍ରାଇଭରକୁ ଅଟକାଇ ଏହି ଲୁଟ୍ ଘଟଣା ଘଟାଇଥିଲେ। ପ୍ରଶ୍ନପତ୍ର କାରବାର ମାମଲାରେ ଗଞ୍ଜାମ ବେଲଗୁଣ୍ଠାର ଜଣେ ପ୍ରାଥମିକ ଶିକ୍ଷକଙ୍କୁ ଉଠାଇ ନେଇଛି ବାଲେଶ୍ୱର ପୋଲିସ। ଶିକ୍ଷକ ଜଣକ ହେଉଛନ୍ତି ବେଲଗୁଣ୍ଠା ସହରର ଗୋବିନ୍ଦ ତ୍ରିପାଠୀ। ସେ ଦୀର୍ଘ ବର୍ଷ ହେଲା ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳର ଏକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ବାଲେଶ୍ୱରରେ ସରକାରୀ ନିଯୁକ୍ତି ପରୀକ୍ଷା ଥିବାବେଳେ କିଛି ଦଲାଲ ପ୍ରଶ୍ନପତ୍ର କାରବାର କରୁଥିଲେ ବୋଲି ବାଲେଶ୍ୱର ପୋଲିସ ଜାଣିବାକୁ ପାଇଛି। ଖବର ପାଇ ବାଲେଶ୍ୱର ପୋଲିସ ବେଲଗୁଣ୍ଠାରେ ଗିରଫ କରିଥିବା ସୂଚନା ମିଳିଛି। ଏହି ରାକେଟରେ ସମ୍ପୃକ୍ତି ଥିବା ଦଲାଲମାନେ ଆଶାୟୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ସେମାନଙ୍କୁ ପ୍ରଶ୍ନପତ୍ର ଦେବା ସହ ନିଯୁକ୍ତି ଦେବାରେ ସହଯୋଗ କରୁଥିଲେ। ଏହି ରାକେଟର ଚେର ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଲମ୍ବିଥିବା ଜାଣିବାକୁ ପାଇଥିଲା ପୋଲିସ। ବେଲଗୁଣ୍ଠାର ଗୋବିନ୍ଦ ତ୍ରିପାଠୀ ଘଟଣାରେ ସମ୍ପୃକ୍ତି ଥିବା ଜାଣିବା ପରେ ବାଲେଶ୍ୱର ପୋଲିସ ପ୍ରଥମେ ଫୁଲବାଣୀରେ ଶିକ୍ଷକତା କରୁଥିବାରୁ ସେଠାରେ ରେଡ୍ ମାରିଥିଲା। କିନ୍ତୁ ଗୋବିନ୍ଦ ନିଜ ଗାଁ ବେଲଗୁଣ୍ଠାକୁ ଆସିଥିବା ଜାଣିବା ପରେ ବେଲଗୁଣ୍ଠା ପୋଲିସ ସହାୟତାରେ ଗୋବିନ୍ଦଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା କଙ୍କଡ଼ା ଗାଁର ବହୁ ଚର୍ଚ୍ଚିତ ଅଭିମନ୍ୟୁ ଆପଟ ହତ୍ୟା ମାମଲାରେ ଅଭିଯୁକ୍ତ ଭଗବାନ ଆପଟ, ତାଙ୍କର ଦୁଇ ଜଣ ପୁଅ ଦଶରଥ ଆପଟ ଏବଂ କାଳୀଚରଣ ଆପଟଙ୍କୁ 10 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। ଗତ 2022 ମସିହା ଫେବୃଆରୀ 4 ତାରିଖରେ ଜମିବାଡ଼ି ମାମଲାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିଲା। ଅଭିମନ୍ୟୁ ଆପଟ ଏବଂ ଭଗବାନ ଆପଟଙ୍କ ମଧ୍ୟରେ ଜମି ସଂକ୍ରାନ୍ତୀୟ ବିବାଦ ଲାଗି ରହିଥିବା ବେଳେ ଅଭିମନ୍ୟୁ ଆପଟ ନିଜ ଗାଁରେ ତେଜରାତି ଦୋକାନକୁ ଡାଲି କିଣିବାକୁ ଯାଉଥିବା ସମୟରେ ଆଗରୁ ଛକି ରହିଥିବା ଦୁଇ ପୁଅ ବିଦ୍ୟାଧର ଆପଟ ଏବଂ କାଳୀଚରଣ ଆପଟ ଅଭିମନ୍ୟୁଙ୍କ ଉପରେ ଝାମ୍ପି ପଡ଼ି ତାଙ୍କୁ କାବୁ କରିନେଇଥିଲେ ଏବଂ ଏକ ପଥର ସାହାଯ୍ୟରେ ଭଗବାନ ଆପଟ ଅଭିମନ୍ୟୁଙ୍କୁ ମୁଣ୍ଡକୁ ଛେଚି ଚାଲିଥିଲେ। ମରଣାନ୍ତକ ଆକ୍ରମଣ ଯୋଗୁଁ ଅଭିମନ୍ୟୁ ପ୍ରାଣ ବିକଳରେ ଚିତ୍କାର କରିଥିଲେ। ଫଳରେ ଆଖପାଖର ଲୋକେ ସେଠାକୁ ଧାଇଁ ଆସିଥିଲେ, ଯାହାଫଳରେ ଅଭିମନ୍ୟୁଙ୍କୁ ମୃତ ଭାବି ସେଠାରୁ ଆସାମୀମାନେ ଛାଡ଼ି ପଳାଇଥିଲେ। ପରେ ପରିବାର ଲୋକେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ବାରିଆ ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସାପ କାମୁଡ଼ାରେ ପୁଣି ଜଣେ ଛାତ୍ରୀଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବଜାର ସ୍ଥିତ ଲକ୍ଷ୍ମୀପ୍ରିୟା ମେସ୍ରେ ଏଭଳି ଅଘଟଣ ଘଟିଛି। ମେସ୍ର ଚଟାଣରେ ଶୋଇଥିବା ବେଳେ ସାପ କାମୁଡ଼ିବାରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କର। ପ୍ରଥମେ ପାଟଣା ଡାକ୍ତରଖାନା ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ହେଲେ ବଡ଼ପଶି ଗାଁର ସ୍ୱପ୍ନା ଲୋହାର। ସ୍ୱପ୍ନା ଗୁରୁପ୍ରିୟା ମେସ୍ରେ ରହି ପାଟଣା କଲେଜରେ ଯୁକ୍ତ 2 ବିଜ୍ଞାନରେ ପାଠ ପଢୁଥିଲେ। ଗତକାଲି ରାତିରେ ସାଙ୍ଗମାନଙ୍କ ସହିତ ଚାଉମିନ ଖାଇ ଶୋଇବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ପ୍ରଥମେ ପାଟଣା ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱପ୍ନାଙ୍କର ମୃତ୍ୟୁ ଘଟିଥିଲା। ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯାଜପୁର ପୌରପାଳିକା ଦେବୀଦ୍ୱାର ନିକଟରେ ଏକ ଭେରାଇଟି ଷ୍ଟୋର ଉପରେ ଜିଲ୍ଲା ଅବକାରୀ ବିଭାଗ ଏବଂ ଭେଷଜ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ଚଢ଼ାଉ ସମୟରେ 75 ପେଟି ନକଲି ମୃତ ସଞ୍ଜୀବନୀ ସୁରା ଜବତ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ସୁରାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ବ୍ୟବସାୟୀ ସ୍ଥାନୀୟ ଅଞ୍ଚଳର ଆଲୋକ ଦାସ ବୋଲି ଜଣାପଡ଼ିଛି। ଡାବର କମ୍ପାନୀ ବ୍ରାଣ୍ଡ ନାଁରେ ଏହି ମୃତ ସଞ୍ଜୀବନୀ ବିଭିନ୍ନ ଔଷଧ ଦୋକାନରେ ମିଳିଥାଏ। ତେବେ ଏଠାରେ ନକଲି ସୁରା ମିଳୁଥିବା ଅବକାରୀ ବିଭାଗ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଭେରାଇଟି ଷ୍ଟୋର ଉପରେ ଅତର୍କିତ ଚଢ଼ାଉ କରିଥିଲା। ତଦନ୍ତ ସମୟରେ ଦୋକାନୀ ମଧ୍ୟ ଏହାର ବିଲ୍ ଦେଖାଇ ପାରିନଥିଲେ। ଭେଷଜ ନିରୀକ୍ଷକ ସଞ୍ଜୟ କୁମାର ହାଁସଦା ଏବଂ ଅବକାରୀ ନିରୀକ୍ଷକ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଚଢ଼ାଉ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରେ ପନିପରିବା ଦର ଦିନକୁ ଦିନ ହୁ ହୁ ଭାବରେ ବଢ଼ି ଚାଲିଛି। 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଜିଲ୍ଲାର ସଦର ମହକୁମାରେ ଟମାଟୋ କେଜି 120 ଟଙ୍କା ରହୁଥିବା ବେଳେ ଖଡ଼ିଆଳ ଏନ୍ଏସିରେ ଏବେ 200 ଟପିଲାଣି। ବଜାରରେ ପନିପରିବା ଅଭାବକୁ ଦେଖି ରାୟପୁର ବ୍ୟବସାୟୀ ମାଲାମାଲ ହେଉଛନ୍ତି। ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ଭଳି ପରିବା ଦର 50 ଟଙ୍କା ଉପରେ ରହିଛି। ପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। 2 ମାସ ହେଲାଣି, ଏବେ ବି ଟମାଟୋ ସମସ୍ତଙ୍କୁ। ବିଲାତି ଦର 150 ଟଙ୍କା ରହିଛି। ବିଲାତି ପାଇଁ ବର୍ତ୍ତମାନ କେବଳ ବାଙ୍ଗାଲୋର ଉପରେ ନିର୍ଭର କରିବାକୁ ପଡୁଛି। ଆଉ ସେଠାରେ ଦର ଉଚ୍ଚା ରହୁଥିବାରୁ ଏଠି ଦର ବୃଦ୍ଧି ପାଉଛି। ଅତ୍ୟଧିକ ଖରା ଏବଂ ପରେ ବର୍ଷା ଯୋଗୁଁ ବିଲାତି ଫସଲ ନଷ୍ଟ ହେବାରୁ ଆମଦାନୀ କମ୍ ରହୁଛି। ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ବିଲାତି ଆମଦାନୀ ହେଉନାହିଁ। ଏହାଛଡ଼ା ଆମ ରାଜ୍ୟରେ ବି ବିଲାତି ଆସିଲା ବେଳକୁ ନଭେମ୍ବର ମାସ ହୋଇଯିବ। ଯାଜପୁର କେଉଁଝର ରୋଡ ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମ ନିକଟରେ ଅଘଟଣ। ଚଳନ୍ତା ମାଲବାହୀ ଟ୍ରେନ୍ ଆଗରେ ଶୋଇପଡ଼ି ଜଣେ ବୟସ୍କ ବ୍ୟକ୍ତିଙ୍କ ଆତ୍ମହତ୍ୟା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କର ଆତ୍ମହତ୍ୟାର ସ୍ଥାନୀୟ ରେଳବାଇ ପୋଲିସ ଟ୍ରେନ୍ର ଲୋକୋ ପାଇଲଟଙ୍କଠାରୁ ମେମୋ ପାଇବା ପରେ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଜାରି ରଖିଛି। ଶବକୁ ଦାନଗଦି ମେଡିକାଲରେ ବ୍ୟବଚ୍ଛେଦ କରାଇବା ସହ ମୃତଦେହକୁ ଶବଗୃହରେ ସୁରକ୍ଷିତ ରଖାଯାଇଛି। ତେବେ ବ୍ୟକ୍ତିଙ୍କ ପରିଚୟ ମିଳିନଥିବାରୁ ଏଥିପାଇଁ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି ରେଳବାଇ ପୋଲିସ ଅଧିକାରୀ। ଯାଜପୁର ଜିଲ୍ଲା ଦାନଗଦି ଫାଣ୍ଡି ଅନ୍ତର୍ଗତ ଗୋଡ଼ିଗୋଠ ନିକଟରେ ଟ୍ରେନ୍ ଲାଇନ୍ ଉପରୁ କ୍ଷତାକ୍ତ ଅବସ୍ଥାରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ବୃଦ୍ଧ ଜଣକ ରେଳ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ଦୁର୍ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରି ରେଳବାଇ ପୋଲିସ। ସୂଚନା ମୁତାବକ, ସୁକିନ୍ଦା ରୋଡ ରେଳ ଷ୍ଟେସନଠାରୁ 2 କିଲୋମିଟର ଦୂରତାରେ ଟ୍ରେନ୍ ଲାଇନ୍ କଡ଼ରୁ ଏହି ମୃତଦେହଟି ଉଦ୍ଧାର ହୋଇଛି। ତେବେ ଏଯାଏଁ ମୃତକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ମୃତଦେହ ଉଦ୍ଧାର କରି ଦାନଗଦି ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ବର୍ଷ ବର୍ଷ ଧରି ସରୁନି ପୋଲ ନିର୍ମାଣ କାମ। ଦାଉ ସାଜୁଛି ନାଗାବଳୀ ନଦୀ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଥିବା ଖିଲିମିଶିଗୁଡ଼ା ଗାଁରେ ପୋଲ ନିର୍ମାଣରେ ଦାଉ ସାଧୁଛି ନାଗାବଳୀ ନଦୀ। ଆଉ ହଇରାଣ କରୁଛନ୍ତି ଠିକାଦାର। 12 କୋଟି 53 ଲକ୍ଷ ଟଙ୍କାର ସେତୁ ନିର୍ମାଣ ସରିବାର ନାଁ ନେଉନି। ଏସବୁ ଜାଣିଛି ଜିଲ୍ଲା ପ୍ରଶାସନ, ଗ୍ରାମ୍ୟ ଉନ୍ନୟନ ବିଭାଗ ବି ଚୁପ୍। ଫଳରେ ବର୍ଷା ଦିନ ଆସିଲେ ବିଚ୍ଛିନ୍ନ ହୋଇଯାଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା। ନଦୀ ପାରି ହେବାକୁ ହେଲେ ପ୍ଲାଷ୍ଟିକ ଡ୍ରମ୍ର ଭେଳା ହିଁ ଭରସା। ଏଭଳି ଅବସ୍ଥାରେ ରହିଛନ୍ତି ପାଞ୍ଚ ଖଣ୍ଡ ଗ୍ରାମବାସୀ। ବଡ଼ କଥା ହେଉଛି, ବର୍ଷା ଦିନ ଆସିଲେ ଲୁଣ ପାଣି ବି ମିଳିବା ବନ୍ଦ ହୋଇଯାଉଛି। ଏକ ବଡ଼ ଖବର ଆସି ପହଞ୍ଚୁଛି, ନଜର ପକାଇବା। ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତା ଘୋଷଣା। ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ନୂଆ କେନ୍ଦ୍ରୀୟ ଟିମ୍ରେ ଓଡ଼ିଶାରୁ କେବଳ ବୈଜୟନ୍ତଙ୍କୁ ସ୍ଥାନ ମିଳିଛି। ନୂଆ ଟିମ୍ରେ 13 ଜଣ ଉପାଧ୍ୟକ୍ଷ, 8 ଜଣ ମହାମନ୍ତ୍ରୀ, ରାଷ୍ଟ୍ରୀୟ ସଚିବ ଭାବରେ 13 ଜଣଙ୍କୁ ଦାୟିତ୍ୱ। ସଂଗଠନ ମହାମନ୍ତ୍ରୀ ଦାୟିତ୍ୱରେ ବିଏଲ୍ ସନ୍ତୋଷ, ସି ପ୍ରକାଶ ପୂର୍ବ ଭଳି ସହ ସଂଗଠକ ମହାମନ୍ତ୍ରୀ ଦାୟିତ୍ୱରେ ରହିବେ। ଏଭଳି ଆଜି ଘୋଷଣା କରାଯାଇଛି। ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କ ତାଲିକା ସ୍ପଷ୍ଟ ହୋଇଛି, ଘୋଷଣା କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଉପାଧ୍ୟକ୍ଷ ଦାୟିତ୍ୱ ମିଳିଛି। ନୂଆ କେନ୍ଦ୍ରୀୟ ଟିମ୍ରେ ଓଡ଼ିଶାରୁ କେବଳ ବୈଜୟନ୍ତଙ୍କୁ ସ୍ଥାନ ମିଳିଛି। ନୂଆ ଟିମ୍ରେ 13 ଜଣ ଉପାଧ୍ୟକ୍ଷ ରହିଛନ୍ତି ଏବଂ 8 ରାଷ୍ଟ୍ରୀୟ ସଚିବ ଭାବରେ 13 ଜଣଙ୍କୁ ଦାୟିତ୍ୱ ମିଳିଛି। ସଂଗଠନ ମହାମନ୍ତ୍ରୀ ଦାୟିତ୍ୱରେ ବିଏଲ୍ ସନ୍ତୋଷଙ୍କୁ ସ୍ଥାନ ମିଳିଛି ଏବଂ ଶିବକୁମାର ପୂର୍ବ ଭଳି ସଂଗଠନ ମହାମନ୍ତ୍ରୀ ଦାୟିତ୍ୱ ତୁଲାଇବେ। ଏଭଳି ଦାୟିତ୍ୱ ବଣ୍ଟନ କରାଯାଇଛି। ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତା ଘୋଷଣା କରାଯାଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଘୋଷଣା କରିଛନ୍ତି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୁଷ୍ମନ୍ତ, କ'ଣ ଅପଡେଟ୍ ରହୁଛି? ପୁଣି ଥରେ ଦୁଷ୍ମନ୍ତଙ୍କ ପାଖକୁ ଯିବା, ଅପଡେଟ୍ ମଧ୍ୟ ନେବା। କିନ୍ତୁ ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଛି ଏବଂ ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ଯାଇଛି। ନୂଆ କେନ୍ଦ୍ରୀୟ ଟିମ୍ରେ ଓଡ଼ିଶାରୁ କେବଳ ବୈଜୟନ୍ତ ପଣ୍ଡାଙ୍କ ନାଁ ଘୋଷଣା କରାଯାଇଛି ଏବଂ ପୁଣି ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ବୈଜୟନ୍ତ ପଣ୍ଡା। ନୂଆ ଟିମ୍ରେ 13 ଜଣ ଉପାଧ୍ୟକ୍ଷ ରହିଛନ୍ତି, 8 ଜଣ ମହାମନ୍ତ୍ରୀ ରହିଛନ୍ତି। ରାଷ୍ଟ୍ରୀୟ ସଚିବ ଭାବରେ 13 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ସଂଗଠନ ମହାମନ୍ତ୍ରୀ ଦାୟିତ୍ୱରେ ବିଏଲ୍ ସନ୍ତୋଷଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତା କିଏ ହେବେ ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଥିଲା। କାହା ନାଁ ଘୋଷଣା କରାଯିବ, କାହା ନାଁରେ ମୋହର ମାରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତା ଉପରେ ମଧ୍ୟ ନଜର ରହିଥିଲା। ତେଣୁ ଆଜି ତାଲିକା ଘୋଷଣା କରାଯାଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନାଁ ଘୋଷଣା କରିଛନ୍ତି। ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଉପାଧ୍ୟକ୍ଷ ଦାୟିତ୍ୱ ମିଳିଛି। ନୂଆ କେବଳ ବୈଜୟନ୍ତଙ୍କ ନାଁ ସାମ୍ନାକୁ ଆସିଛି। ନୂଆ ଟିମ୍ରେ 13 ଜଣ ଉପାଧ୍ୟକ୍ଷ ଏବଂ 8 ଜଣ ମହାମନ୍ତ୍ରୀ। ରାଷ୍ଟ୍ରୀୟ ସଚିବ ଭାବରେ 13 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସଂଗଠନ ମହାମନ୍ତ୍ରୀ ଦାୟିତ୍ୱରେ ବିଏଲ୍ ସନ୍ତୋଷଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଷ୍ମନ୍ତ ବେହେରା ଆମ ସହିତ ପୁଣି ଥରେ ରହୁଛନ୍ତି। ଦୁଷ୍ମନ୍ତ, କ'ଣ ଅପଡେଟ୍ ରହୁଛି ବାବଦରେ?
ନିଶ୍ଚିତ ଭାବରେ 24 ପାଇଁ ଯୋଉ 24 ଲଢେଇ ରହିଛି, 24 ଲଢେଇ ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ନୂଆ ଟିମ୍ ଘୋଷଣା କରିଛି ଏବଂ ଆଜି ଯୋଉ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଯୋଉ ଅରୁଣ ମନ୍ତ୍ରୀ ଅରୁଣ ସିଂ ରହିଛନ୍ତି, ରାଷ୍ଟ୍ରୀୟ ମହାସଚିବ ଏବଂ ଯୋଉ ମୁଖ୍ୟାଳୟ ପ୍ରଭାରୀ ଅଛନ୍ତି, ପ୍ରେସ ରିଲିଜ ଜାରି କରାଯାଇଛି ଏବଂ ସେଇଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କିଭଳି ଭାବରେ ଯୋଉ 38 ଜଣିଆ ନୂଆ ଟିମ୍ ରହିଛନ୍ତି, ସେଇ ନୂଆ ଟିମ୍କୁ ଘୋଷଣା କରିଛନ୍ତି। ଆପଣ ଦେଖିଥିବେ, ଓଡ଼ିଶାରୁ ବୈଜୟନ୍ତ ପଣ୍ଡାକୁ ପୁନର୍ବାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ଆପଣ ଏହା ହିଁ ସବୁଠାରୁ ବଡ ସୂଚନା। ଓଡ଼ିଶାରୁ କେବଳ ଜଣଙ୍କୁ, ବୈଜୟନ୍ତ ପଣ୍ଡାକୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ପୁନର୍ବାର, ପୂର୍ବରୁ ମଧ୍ୟ ରାଷ୍ଟ୍ରୀୟ ଉପସଭାପତି ଥିଲେ, ପୁନର୍ବାର ତାଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି। ଏବଂ ଯଦି ଆମେ ଦେଖିବା, ଆପଣ ଦେଖିଥିବେ ସାରା ଭାରତରେ ଯଦି କହିବା, ଯେହେତୁ 24 ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ଯଦି ଆମେ କହିବା ଭାରତୀୟ ଜନତା କ୍ଷମତାକୁ ଆସିବ, ସେଥିପାଇଁ ଏଇ ଯୋଉ ଟିମ୍ ଘୋଷଣା କରାଯାଇଛି, ଏଇ ଟିମ୍କୁ ଯଦି ଠିକ ଭାବରେ ଅନୁଶୀଳନ କରିବା, ତାହେଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ରାଜ୍ୟକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, ଯୋଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ 13 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଯଦି କହିବା ତାହେଲେ ଛତିଶଗଡ଼, ତା ସହିତ ଝାରଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ଉତ୍ତରପ୍ରଦେଶ, କୋଲକାତା, ସବୁ ରାଜ୍ୟରୁ କୁ ନେତୃତ୍ୱ ନେଲା ଭଳି ଦାୟିତ୍ୱ ଦିଆଯାଇଛି। ସେହିପରି ଯଦି ରାଷ୍ଟ୍ରୀୟ ମହାମନ୍ତ୍ରୀ କଥା କହିବା, ଯୋଉ 8 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାଙ୍କୁ ଉପାଧ୍ୟକ୍ଷ ଭାବରେ ଯୋଉ ରାଜ୍ୟର ଦାୟିତ୍ୱ ଦିଆଯାଇଛି, ଅନ୍ୟ ଯୋଉ ରାଜ୍ୟ ରହିଗଲେ ସେଠୁ ରାଷ୍ଟ୍ରୀୟ ମହାମନ୍ତ୍ରୀ ଭାବରେ ଦାୟିତ୍ୱ। ଯଦି ଆମେ କହିବା ରାଷ୍ଟ୍ରୀୟ ଯୋଉ ମହାମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଏ ନୂଆ ଟିମ୍, ସିଏ ହଉଛନ୍ତି ଯଦି ଆମେ କହିବା ବିଏଲ ସନ୍ତୋଷ ଅଛନ୍ତି ଏବଂ ତା ସହିତ ଆମେ ଯଦି କହିବା 13 ଜଣିଆ ଆଉ ଯୋଉ ରାଷ୍ଟ୍ରୀୟ ସଚିବ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମୋଟାମୋଟି ଭାବରେ କହିପାରିବା ଯେ ଇଏ ଟିମ୍ 24 ନିର୍ବାଚନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଲଢେଇ କରିବ, ଭାରତୀୟ ଜନତା ପାର୍ଟିର ରଣନୀତି କଣ ରହିବ ଏବଂ ଯଦି ଭାରତୀୟ ଜନତା ପାର୍ଟି କିଭଳି ଭାବରେ କ୍ଷମତାକୁ ତୃତୀୟ ଥର ପାଇଁ ଆସିବ, ଏଇ ଟିମ୍ ପ୍ରସ୍ତୁତ କରାଯାଇଛି ଏବଂ ଗୁରୁତ୍ୱ ଦିଆଯାଇଛି। ଆପଣ ଯଦି ଠିକ ଭାବରେ ଅନୁଶୀଳନ କରିବେ, ତାହେଲେ ଯୋଉ ପକଡ଼ ରହିଛି, ଯୋଉମାନେ ସାଙ୍ଗଠନିକ ସ୍ତରରେ ସୁଦୃଢ, ଯୋଉମାନଙ୍କର ନିଜ ନିଜ ଅଞ୍ଚଳରେ ଗୋଟେ ଭୋଟ ବ୍ୟାଙ୍କ ରହିଛି ଏବଂ ଯୋଉମାନେ ଭୋଟ ଏକ୍ସେଲ କରିପାରିବେ, ଭାରତୀୟ ଜନତା ସପକ୍ଷରେ ଆଣିପାରିବେ, ସମସ୍ତଙ୍କୁ ସେଭଳି ଲୋକଙ୍କୁ ଯୋଉ 38 ଜଣିଆ ଟିମ୍ କରାଯାଇଛି, ସେଇ ଦାୟିତ୍ୱ ଦିଆଯାଇଛି। ଏବଂ ଇଏ ଦୀର୍ଘ ଦିନର ଅପେକ୍ଷା ଥିଲା, ନୂଆ ଟିମ୍ କିଭଳି ଭାବରେ ରହିବ, ତାର ରୂପରେଖ କିଭଳି ଭାବରେ ରହିବ। ଏବଂ ଯଦି କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଉ ବିଜେପିର ଚାଣକ୍ୟ ଗୃହ ମନ୍ତ୍ରୀ ଯୋଉ ରହିଛନ୍ତି ଅମିତ ଶାହ, ତା ସହିତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ମୋହର ପରେ ଏଇ ନୂଆ ଟିମ୍ର ଘୋଷଣା କରାଯାଇଛି।
ବିଲକୁଲ, ଆମେ କହିପାରିବା ଦୁଷ୍ମନ୍ତ, 24 ଲଢେଇ ପ୍ରସ୍ତୁତି ବୋଲି ଆମେ କହିପାରିବା। ସବୁ ରାଜ୍ୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଷ୍ଟ୍ର ସଚିବ ଭାବରେ 13 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଷ୍ମନ୍ତ, ଇଏ କେଉଁ କେଉଁ ରାଜ୍ୟକୁ ଫୋକସ୍ କରାଯାଇଛି, କେଉଁ କେଉଁ ରାଜ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି?
ଆପଣ ଯଦି ଦେଖିବେ ତାହେଲେ ଭାରତୀୟ ଜନତା ପାର୍ଟି କେଉଁ କେଉଁ ରାଜ୍ୟରେ ବିଶେଷ କରି ଫୋକସ ପଏଣ୍ଟ ରହିବ ଯେ ଆପଣ ଜାଣିଥିବେ ଯେ ଫୋକସ ପଏଣ୍ଟ ଧରାଯାଉ ଉତ୍ତରପ୍ରଦେଶରେ ଏମପି ସଂଖ୍ୟା ସେଠି 80 ରହିଛି, ତାହେଲେ ସେଠି କିଭଳି ଭାବରେ ତାକୁ ଅଧିକରୁ ଅଧିକ ସିଟ୍ କିଭଳି ଭାବରେ ସେଠୁ ହାସିଲ କରିହେବ, ଫୋକସ ପଏଣ୍ଟ ରହିବ। ମହାରାଷ୍ଟ୍ର ଫୋକସ ରହିବ, ଫୋକସ ପଏଣ୍ଟ ରହିବ। ତା ସହିତ ଆମେ ଯଦି କହିବା ଓଡ଼ିଶା ଫୋକସ ପଏଣ୍ଟରେ ରହିଛି ଏବଂ ଝାରଖଣ୍ଡ ଫୋକସ ପଏଣ୍ଟ ରହିଛି, ଯୋଉଠି ଭାରତୀୟ ଜନତା ପାର୍ଟିର ଗୋଟେ ଦବଦବା ଥିଲା ପୂର୍ବରୁ ମଧ୍ୟ, ଯୋଉଠି କ୍ଷମତାରେ ଥିଲା ଏବଂ 2019 ନିର୍ବାଚନର ଫଳାଫଳ ଏବଂ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ଗୋଟେ ସଂଗଠନ କଥା କହିବା ବା ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ଏମପି ସିଟ୍ କୋଉ ଜାଗାରେ ହାତେଇ ପାରିବ ବା ଯଦି 24 ନିର୍ବାଚନରେ କିଭଳି ଭାବରେ ଦଳ ଯୋଉଠୁ ଫାଇଦା ପାଇବ ଯୋଉ ଷ୍ଟେଟରୁ, ତାକୁ ନଜର ରଖି ରଣନୀତି ପ୍ରସ୍ତୁତ କରାଯାଇଛି। ଆପଣ ଦେଖିବେ ହିନ୍ଦୀ ହାର୍ଟଲ୍ୟାଣ୍ଡ ବେଲ୍ଟ ଯୋଉ ରହିଛି, ଯେମିତିକି ଉତ୍ତର ଭାରତ କଥା କହିବା, ମଧ୍ୟପ୍ରଦେଶ କଥା କହିବା, ଝାଡ଼ଖଣ୍ଡ କଥା କହିବା, ବିହାର କଥା କହିବା, ଉତ୍ତରପ୍ରଦେଶ କଥା କହିବା, ପଞ୍ଜାବ କଥା କହିବା, ଦିଲ୍ଲୀ କଥା କହିବା, ତା ସହିତ ମହାରାଷ୍ଟ୍ର ଯଦି କଥା କହିବା ଏବଂ ରାଜସ୍ଥାନ କଥା କହିବା, ଏଇ ଯୋଉ ବେଲ୍ଟ ରହିଛି, ଏଇ ବେଲ୍ଟରେ ଭାରତୀୟ ଜନତା ପାର୍ଟି ସବୁ ସମୟରେ ଭଲ ପ୍ରଦର୍ଶନ କରିଥାଏ। ଏବଂ 2019, 2014 ଯଦି କଥା କହିବା, ତାହେଲେ 14-19 କୁ ଠିକ ଭାବରେ ଯଦି ଆକଳନ କରିବା, ତାହେଲେ ସେଇ ଆଧାରରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କିଭଳି ଭାବରେ ଫଳବତୀ ହେବ ବା ଅଧିକରୁ ଅଧିକ ସିଟ୍ ଭାରତୀୟ ଜନତା ପାର୍ଟି ହିନ୍ଦୀ ହାର୍ଟଲ୍ୟାଣ୍ଡ ବେଲ୍ଟରୁ ହିଁ ନେଇଥାଏ। ତେଣୁ ସେଠି କିଭଳି ଭାବରେ ରଣନୀତି ରହିବ, 24ରେ କିଭଳି ଭାବରେ ସେଠୁ ଅଧିକରୁ ଅଧିକ ସିଟ୍ ହାତେଇଲେ ଯାଇ 24 ନିର୍ବାଚନରେ ତୃତୀୟ ଥର ପାଇଁ କ୍ଷମତାକୁ ଆସିପାରିବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରାଯାଇଛି। ତା ବାଦ ଯଦି ଆମେ ଦେଖିବା, ଆପଣ ଜାଣିଥିବେ ଯେ ଦକ୍ଷିଣ ଓଡ଼ିଶା କର୍ଣ୍ଣାଟକ ପରାଜୟ ପରେ ଯେମିତିକି ତେଲେଙ୍ଗାନା ଉପରେ ଫୋକସ ରହିଛି, ଆନ୍ଧ୍ର ଉପରେ ଫୋକସ ରହିଛି ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଅନ୍ୟ ଯୋଉ କେରଳ ଉପରେ ରହିଛି, ସେଠୁ କିଭଳି ଭାବରେ ଭୋଟ ବା ଏମପି ସିଟ୍ ଅଧିକରୁ ଅଧିକ ଆସିବ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଏକ୍ସେଲ କରିବ। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ବହୁତ ମାପଚୁକ, ମାନସ ମନ୍ଥନ ଏବଂ ତା ସହିତ ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଏଇ ଯୋଉ 38 ଜଣିଆ ଟିମ୍ ନଡ୍ଡାଙ୍କ ନେତୃତ୍ୱରେ ପ୍ରସ୍ତୁତ କରାଯାଇଛି, ଯାହାକୁ ସବୁ ଦିଗରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏଇ ଟିମ୍ ପ୍ରସ୍ତୁତ କରିଛନ୍ତି ଏବଂ 24 ଲଢେଇରେ ଏଇ ଟିମ୍ ହିଁ ପ୍ରମୁଖ ଭୂମିକା ନେବ, ଯାହା
24 ଲଢେଇରେ ଏଇ ଟିମ୍ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିବ। 38 ଜଣିଆ ଟିମ୍ ଗଠନ କରାଯାଇଛି। ବହୁ ବିଚାର ବିମର୍ଶ, ମାନସ ମନ୍ଥନ ଏବଂ ମାପଚୁପ ପରେ ଏଭଳି ଟିମ୍ ଘୋଷଣା କରିଛି। ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଛି। ନୂଆ ଟିମ୍ରେ 13 ଜଣ ଉପାଧ୍ୟକ୍ଷ, 8 ଜଣ ମହାମନ୍ତ୍ରୀ ଏବଂ ସବୁଠୁ ବଡ଼ କଥା, ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଉପାଧ୍ୟକ୍ଷ ଦାୟିତ୍ୱ। ନୂଆ କେନ୍ଦ୍ରୀୟ ଟିମ୍ରେ ଓଡ଼ିଶାରୁ କେବଳ ବୈଜୟନ୍ତ ପଣ୍ଡାଙ୍କୁ ହିଁ ସ୍ଥାନ ମିଳିଛି। ତେଣୁ ନଡ୍ଡାଙ୍କ ନୂଆ ଟିମ୍ର ପ୍ରଦର୍ଶନ ଆଗାମୀ ଦିନରେ କ'ଣ ରହିବ, ତା ଉପରେ ନଜର ରହିବ। ଦୁଷ୍ମନ୍ତ।